ଆଇଏଏସ୍ ଆଇଏଫଏସ୍ ନିୟମରେ ବଡ଼ ପରିବର୍ତ୍ତନ। ବଦଳିଲା ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ନିୟମ। ଏ ବର୍ଷ ସିଭିଲ୍ ସର୍ଭିସ ପରୀକ୍ଷା ଦେଇପାରିବେନି ଆଇଏଏସ୍ ଆଇଏଫଏସ୍। ପ୍ରିଲିମ୍ସ ଦେଇ ଆଇଏଏସ୍ ଆଇଏଫଏସ୍ ନିଯୁକ୍ତି ହୋଇଥିଲେ ବି ମେନ୍ସରେ ମିଳିବନି ସୁଯୋଗ। ଚଳିତ ବର୍ଷ ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି ନିୟମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ରାଇରଙ୍ଗପୁର, ପାହାଡ଼ପୁର ଏବଂ ଉପରବେଡ଼ାରେ ଡକ୍ୟୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମରେ ହେବେ ସାମିଲ। ସିମିଳିପାଲରେ କରିବେ ରାତ୍ରିଯାପନ। ଜାହାଜରେ ଡ୍ୟୁଟି ବେଳେ ଯୁବ ନାବିକ ନିଖୋଜ। ମରିସସ୍ ଉପକୂଳରେ ଜାହାଜରୁ ରହସ୍ୟମୟ ଭାବରେ ନିଖୋଜ। ଇଏ ଜର୍ସି ଭେସଲରେ ନିଯୁକ୍ତ ଥିଲେ ଭଦ୍ରକର ଯୁବ ନାବିକ ସାର୍ଥକ ମହାପାତ୍ର। ପରିବାରକୁ ଚିଠି ଲେଖି ଜଣାଇଲା ସମ୍ପୃକ୍ତ ଜାହାଜ କମ୍ପାନୀ। ଉଦ୍ଧାର ପାଇଁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ମା କଲେ ନିବେଦନ। ବହୁଚର୍ଚ୍ଚିତ ରାୟଗଡ଼ା ବିଷମକଟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଟଙ୍କା କାରବାରକୁ ନେଇ ବାପାକୁ ହତ୍ୟା କରିଥିଲା ପୁଅ। ପ୍ରେସନୋଟ୍ ଜାରି କଲା ପୋଲିସ। ହତ୍ୟାକାଣ୍ଡର 6 ଦିନ ପରେ ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁ କୋର୍ଟ ଗିରଫ। ଆସନ୍ତା ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଶ୍ରୀଲିଙ୍ଗରାଜଙ୍କ ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ରୀତିନୀତି ସହିତ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ। ଆସନ୍ତା 15ରେ ମହାଶିବରାତ୍ରି। ଆଜି ଡବ୍ଲ୍ୟୁପିଏଲ୍ ଫାଇନାଲ। ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଟକ୍କର। ସନ୍ଧ୍ୟା 7:30ରେ ବଡୋଦରାରେ ମ୍ୟାଚ୍। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ, ଦ୍ୱିତୀୟ ଟ୍ରଫି ହାସଲ ଲକ୍ଷ୍ୟରେ ବେଙ୍ଗାଲୁରୁ। ଦଶମ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେମି ଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଜିମ୍ବାୱେ ହରାରେ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍। ଇଂଲଣ୍ଡ ସହ ହେବ ଟାଇଟଲ ଟକ୍କର।